ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଏବଂ ମଞ୍ଚ ସମ୍ମୁଖସ୍ଥ ଉପବେଶନ କରିଥିବା ଗୁରୁଜୀ ଗୁରୁମା, ଗ୍ରାମବାସୀ ଓ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ମହାତ୍ମା ଗାନ୍ଧିଜୀଙ୍କର 75ତମ ଶ୍ରାଦ୍ଧ ବାର୍ଷିକରେ ମୁଁ ଅହିଂସାର ପୂଜାରୀ ଗାନ୍ଧିଜୀଙ୍କ ଉପରେ ମୋର ସମ୍ୟକ ଭାଷଣ ଉପସ୍ଥାପନ କରୁଅଛି ଆପଣମାନଙ୍କ ନିକଟରେ। ଅହିଂସା ଏପରି ଏକ ଅମୋଘ ଅସ୍ତ୍ର, ଯେଉଁ ଅସ୍ତ୍ରକୁ ଆଧାର କରି ସକଳ କାର୍ଯ୍ୟକୁ ସହଜ, ସରଳ ଓ ସାବଲୀଳ ଭାବେ ସମ୍ପାଦନ କରାଯାଇଥାଏ। ହିଂସା ତରବାରୀର ଜୟ ପ୍ରକୃତ ଜୟ ନୁହେଁ। ଅନ୍ୟର ହୃଦୟକୁ ସ୍ନେହ, ପ୍ରେମ, ଭ୍ରାତୃତ୍ୱ ବନ୍ଧନ ଦ୍ୱାରା ଜୟ କରିବା ହିଁ ପ୍ରକୃତ ଜୟ ଅଟେ। କଠୋର ସାଧନା, ବ୍ରହ୍ମଚର୍ଯ୍ୟ ପାଳନ, ସୁଶିକ୍ଷା, ସଂଯମତା, ସତ୍ୟ, ଅହିଂସା କହିଲେ କେବଳ ମହାତ୍ମା ଗାନ୍ଧୀକୁ ବୁଝାଏ। ଧନୀ ଦରିଦ୍ର, ଉଚ୍ଚ ନୀଚ, ବ୍ରାହ୍ମଣ ଚଣ୍ଡାଳ, ହିନ୍ଦୁ ମୁସଲମାନ, ଛୁଆଁ ଅଛୁଆଁ, ସବର୍ଣ୍ଣ ଅସବର୍ଣ୍ଣ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ତାଙ୍କ ଆଦର୍ଶ ଅହିଂସା ଗାଥାରେ ଦିଏ ଦୃଢ଼ ପରିଚୟ। ତାଙ୍କର ତ୍ୟାଗପୂତ ଜୀବନ ତାଙ୍କୁ ଯୁଗେ ଯୁଗେ ବିରଳ ପ୍ରତିଭାର ପରିଚୟ ପ୍ରଦାନ କରିଛି। ସେ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଶାନ୍ତି, ମୈତ୍ରୀ, ଅହିଂସା ଓ ସତ୍ୟର ପ୍ରବର୍ତ୍ତକ ରୂପେ ସର୍ବାଙ୍ଗେ ପୂଜିତ, ବନ୍ଦିତ ଓ ନମସ୍ୟ। ତ୍ୟାଗ, ତପସ୍ୟା, ଅହିଂସା ଓ ସତ୍ୟବାଦିତାରେ ସେ ଥିଲେ ପରିଶୁଦ୍ଧ। ତାଙ୍କର ନୈତିକ ମୂଲ୍ୟବୋଧ ସ୍ୱରୂପ ସେ ଭାରତକୁ ଦେଇ ଯାଇଛନ୍ତି ସ୍ୱାଧୀନତା ରୂପକ ଏକ ମୂଲ୍ୟ ରତ୍ନଟିଏ। କୈଶୋରର ଚପଳତାରେ ସେ କହିଛନ୍ତି ମିଛ, କିନ୍ତୁ ପରେ ସାଜିଛନ୍ତି ସତ୍ୟର ପୂଜାରୀ। ମଦ ମାଂସ ଚାଖିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ନିଶା ରୂପକ ଭୟଙ୍କର ଦାନବ ପିଶାଚ ଠାରୁ ନିଜକୁ ଦୂରେଇ ଦେଇଛନ୍ତି। ସେ କଷ୍ଟ ଯାତନା ସହିଛନ୍ତି, କିନ୍ତୁ ନଇଁ ଯାଇନାହାନ୍ତି। ସେ କଣ୍ଟାରେ ପାଦ ଥାପିଛନ୍ତି, କିନ୍ତୁ ମାଇଲ ମାଇଲ ଦୁର୍ବଳ ସଙ୍କଟପୂର୍ଣ୍ଣ ଫସଲ ରାସ୍ତା ଅତିକ୍ରମ କଲାବେଳେ ପଛକୁ ଫେରି ଚାହିଁନାହାନ୍ତି ସେ। ସତ୍ୟ ହିଁ ତାଙ୍କର କର୍ମ, ସତ୍ୟ ହିଁ ତାଙ୍କର ଧର୍ମ, ସତ୍ୟ ହିଁ ଥିଲା ତାଙ୍କର ପୂଜା। ଅହିଂସା ହିଁ ତାଙ୍କର ଶକ୍ତି, ଅହିଂସା ହିଁ ତାଙ୍କର ମୁକ୍ତି, ଅହିଂସା ହିଁ ଥିଲା ତାଙ୍କର ପ୍ରଗତି। ହିଂସା, ମିଥ୍ୟା, କପଟ, ବ୍ୟଭିଚାର ଓ ପରଶ୍ରୀକାତରତାରେ ସେ ଥିଲେ ଦୃଢ଼ ପ୍ରତିବାଦୀ। ପିଲାଦିନୁ ହରିଶ୍ଚନ୍ଦ୍ର ନାଟକ ଓ ଶ୍ରବଣ କୁମାରଙ୍କ ପିତୃମାତୃଭକ୍ତି ତାଙ୍କୁ ଦେଇଥିଲା ଏକ ଆଦର୍ଶ ଓ ସତ୍ୟବାଦିତାର ଉପହାର, ଯେଉଁ ଉପହାରକୁ ଗଳାରେ ମାଳି କରି ସେ ଜୀବନ ତମାମ ଧାରଣ କରିଛନ୍ତି। ଅନେକ କଷ୍ଟ, ଯନ୍ତ୍ରଣା, ଝଡ଼ଝଞ୍ଝା, ଘାତ ପ୍ରତିଘାତ ଓ ଅଶାନ୍ତିର ଢେଉ ତାଙ୍କ ମୁଣ୍ଡ ଉପରେ ବହି ଯାଇଥିଲା।